ନମସ୍କାର ସାଙ୍ଗମାନେ, ଆଜି ଆମେ ବନେଇବା ବ୍ରେଡ଼୍ ମିଠା। Welcome to my YouTube channel Odia YouTuber Lipsa. ଆମେ ଆଜି ଘରେ ମାତ୍ର ୫ ମିନିଟ୍ରେ ବ୍ରେଡ଼୍ରେ ମିଠା ବନେଇକି ମିଠାର ମଜା ନେଇପାରିବା। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନଥିବେ, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ ବନେଇବା ବ୍ରେଡ଼୍ ମିଠା। ମୁଁ ଏଠି ମାର୍କେଟରୁ ଗୋଟେ ପ୍ୟାକେଟ୍ ବ୍ରେଡ଼୍ ନେଇଛି। ବ୍ରେଡ଼୍ରୁ ମୁଁ 10ରୁ 11 ପିସ୍ ବ୍ରେଡ଼୍ ଖୋଲି ନେଇଛି। ପ୍ରଥମେ ଆମେ ଶିରା ପ୍ରସ୍ତୁତ କରିବା। ମୁଁ ଏଠି ଗ୍ୟାସ୍ ଅନ୍ କରିକି ଗୋଟେ ବାଉଲରେ ପ୍ରଥମେ ଆମେ ଗୋଟେ ଗ୍ଲାସ୍ ଚିନି ଦେଇଦେବା। ଗୋଟେ ଗ୍ଲାସ୍ ଚିନିରେ ଗୋଟେ ଗ୍ଲାସ୍ ପାଣି ଦେବା। ଗୋଟେ ଗ୍ଲାସ୍ ପାଣି ଦେଇଦେବା। ଫୁଟିବାକୁ 2ରୁ 3ଟି ଅଳେଇଚ କୁଟିକି ଆମେ ସେଇ ପାଣିରେ ଦେଇଦେବା। ଏହାଦ୍ୱାରା ମିଠାର ସ୍ମେଲ୍ ବହୁତ ବଢ଼ିଆ ଆସିଥାଏ। ଗୋଟେ ଚୁଟକି ଫୁଡ଼୍ କଲର୍ ଦେଇଦେବା ମିଠାର କଲର୍ ଭଲ ଆଣିବା ପାଇଁ। ଦେଖନ୍ତୁ, ଏବେ ଆମର ଶିରା ଭଲ ଭାବେ ଫୁଟି ଆସିଛି। ଆମେ ଚାମଚରେ ଆଣିକି ଦେଖିବା। ଆମର ଗୋଟେ ତାର ଆସିଲା ପର୍ଯ୍ୟନ୍ତ ଆମେ ଶିରାକୁ ଫୁଟେଇ ନେବା। ଦେଖନ୍ତୁ, ମୋର ଗୋଟେ ତାର ଆସିଯାଇଛି। ଏବେ ଆମର ଶିରା ପୁରା ଭଲ ଭାବେ ପ୍ରସ୍ତୁତ ହେଇଯାଇଛି। ଆମେ ଏବେ ଏକୁ ଗୋଟେ ଥାଳିକି ଉଜାଡ଼ି ନେବା ଥଣ୍ଡା କରିବା ପାଇଁ। ମୁଁ ଏଠି ବ୍ରେଡ଼କୁ କାଟିବା ପାଇଁ ନେଇ ଆସିଛି। ମୁଁ ଏଠି ବ୍ରେଡ଼କୁ ତିନି କଣିଆ ଭାବରେ କାଟିବି। ଆପଣ ଯେଉଁ ସେପ୍ରେ ଚାହିଁଲେ କାଟିପାରିବେ। ଏଭଳି ଭାବରେ ସବୁ ବ୍ରେଡ଼କୁ ମୁଁ କାଟି ନେବି। ଦେଖନ୍ତୁ, ମୋର ଏବେ ବ୍ରେଡ଼୍ କଟା ହେଇଯାଇଛି। ଏବେ ସେପଟରେ ମୁଁ ଗ୍ୟାସ୍ରେ ତେଲ ଗରମ କରି ନେଇଛି। ଦେଖନ୍ତୁ, ତେଲ ମୋର ଭଲ ଭାବେ ଗରମ ହେଇଯାଇଛି। ଆମେ ଏବେ ବ୍ରେଡ଼କୁ ଦେଇକି ଭଲ ଭାବେ ଗୋଲ୍ଡେନ୍ କଲର୍ କରିକି ଆମେ ଛାଣି ନେବା। ଆମର ଏବେ ଗୋଟେ ସାଇଡ଼୍ ହେଇଗଲାଣି, ଆଉ ଗୋଟେ ସାଇଡ଼୍କୁ ଓଲଟେଇ ଦେବା। ଏବେ ଆମେ ଏକୁ ଡାଇରେକ୍ଟ କାଢ଼ିକି ଆମେ ଶିରାରେ ପକାଇବା। ମନେ ରଖିଥିବେ, ବ୍ରେଡ଼କୁ ଛାଣିକି ରଖିବେନି, ଡାଇରେକ୍ଟ କଢ଼େଇରୁ କାଢ଼ିକି ରସରେ ପକାଇବେ। ଏଇଭଳି ଭାବରେ ଆମେ ଏବେ ସବୁ ବ୍ରେଡ଼କୁ ଛାଣି ନେବା। ଦେଖନ୍ତୁ, ମୋର ଏବେ ସବୁ ବ୍ରେଡ଼୍ ଛଣା ହେଇଯାଇଛି। ଦେଖନ୍ତୁ, ମିଠାର କେତେ ବଢ଼ିଆ କଲର୍ ଆସିଛି। ଆପଣ ଜାଣିପାରୁନଥିବେ ଏଟା ବ୍ରେଡ଼୍ ମିଠା ବୋଲିକି। ବହୁତ ଚୁସି ହେଇଛି। ଦେଖନ୍ତୁ, ବହୁତ ନରମ ମଧ୍ୟ ହେଇଛି। ଥରେ ଘରେ ନିଶ୍ଚିତ ବନାନ୍ତୁ। ମିଠାକୁ ଆହୁରି ସୁନ୍ଦର କରିବା ପାଇଁ ମୁଁ ଏଠି କିଛି ଡ୍ରାଏ ଫ୍ରୁଟ୍ସ କାଟି ନେଇଛି। କିଛି କାଜୁ, କିଛି ଆଲମଣ୍ଡକୁ କାଟି ନେଇଛି। ଏବେ ଆମେ ମିଠା ଉପରେ ଦେଇଦେବା। ଏବେ ଆମର ପ୍ରସ୍ତୁତ ହେଇଗଲା ବ୍ରେଡ଼୍ ମିଠା।